ଆସିବା ପରବର୍ତ୍ତୀ ଖବରକୁ। ବଲ୍ହା ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଛି। 39ଟି ବସ୍ତାରେ 1 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହେବ। ଗତକାଲି ରାତିରେ ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳରୁ ଏକ ଟ୍ରକ୍ରୁ ଏ ଗଞ୍ଜେଇକୁ ଜବତ କରାଯାଇଛି। କୋରାପୁଟରୁ ଗଞ୍ଜେଇ ଭୁବନେଶ୍ୱର ଆସୁଥିବା ବେଳେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ତେବେ କାଠ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଛି। 39 ବସ୍ତା ଗଞ୍ଜେଇ ଜବତ କରାଯାଇଛି। 1 ଟନ୍ରୁ ଅଧିକ ହେବ ଯେଭଳି ଭାବରେ କୁହାଯାଇଛି କି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ଆନୁମାନିକ ମୂଲ୍ୟ କେତେ ରହିଛି ଏବଂ କ'ଣ କୁହାଯାଇଛି, କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ କ'ଣ କହିଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ କହିବା ପୋଲିସ ପାଇଁ ଏକ ସଫଳତା, କାରଣ କନ୍ଧମାଳରୁ ନୟାଗଡ଼ ଦେଇ ଯେହେତୁ ଏ ଗଞ୍ଜେଇ ଯାଉଥିଲା, ଆମେ କହିବା 1 ଟନ୍ ପ୍ରାୟ ଆନୁମାନିକ ମୂଲ୍ୟ ହବ 1.5 କୋଟି ଟଙ୍କା, ଯାହା ଆମକୁ ସୂଚନା, 1.5 କୋଟି ଟଙ୍କାର ଗଞ୍ଜେଇ ର ମୂଲ୍ୟ ହବ, ଯାହା ନୟାଗଡ଼ ଆଡିସନାଲ ଏସପି ସୂଚନା ଦଉଥିଲେ। ଯାହା ଆମ ପାଖରେ ସୂଚନା ଅଛି, ଏଇ ଯୋଉ ଗଞ୍ଜେଇ ଚାଲାଣ ହଉଥିଲା କନ୍ଧମାଳ, ଯାହା ବିନ୍ଦୁ କହୁଛି, କନ୍ଧମାଳରୁ ଏଇ ଗଞ୍ଜେଇ ସବୁ ଚାଲାଣ ହଉଥିଲା, ବାହାରକୁ ଚାଲାଣ ହଉଥିଲା, ତାହା କେନ୍ଦ୍ରୀୟ ଯୋଉ ଗୋଇନ୍ଦା ବିଭାଗ ପାଖରେ ଖବର ରହିଥିଲା। ସେ ନୟାଗଡ଼ ପୋଲିସ ଏବଂ କେନ୍ଦ୍ରୀୟ ଯୋଉ ରାଜସ୍ୱ କେନ୍ଦ୍ରୀୟ ନିର୍ଦ୍ଦେଶ ବିଭାଗର ଅଧିକାରୀମାନେ 3 ଦିନ ହେଲା ଏଇ କାରବାରକୁ ରୋକିବା ପାଇଁ ବା ଧରିବା ପାଇଁ ଜାଲ ପକେଇଥିଲେ, ନୟାଗଡ଼ ଜାଲ ପକେଇଥିଲେ। ଗତକାଲି ଆମେ କହିବା, ଯୋଉ ବାଣୀଗୋଛା ଥାନା ରହିଛି ଟାକରା ନିକଟରେ, ସେଠି ଗୋଟେ ଢାବା ଅଛି, ସେ ଢାବା ପାଖରେ ଏଇ ଯୋଉ ଗଞ୍ଜେଇ ବୋଝେଇ ଟ୍ରକ୍ ଥିଲା। ଏହାପରେ ନୟାଗଡ଼ ପୋଲିସ ଏବଂ କେନ୍ଦ୍ରୀୟ ଯୋଉ ରାଜସ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ ସେଟା ଅଚାନକ ଚଢାଉ କରାଯାଇଥିଲା। ଏଇ ଟିମରେ କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ବିଭାଗର ଆମେ ଯେମିତି କହିବା 7 ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ, ନୟାଗଡ଼ର ପୋଲିସ ସାମିଲ ହୋଇଥିଲେ। ଯେତିକିବେଳେ ଚାଲାଣ ହଉଥିଲା, ଜଣକୁ ମଧ୍ୟ ଅଟକ ରଖିଛି। ଏଇ ଘଟଣାରେ ପୋଲିସ ଜଣକୁ ଗିରଫ କରିଛି, ଯୋଉ ଟ୍ରକ୍ ଡ୍ରାଇଭର ତାକୁ ଗିରଫ କରିଛି। ଆଉ କାହାର ପଛ ଅଛି, ଆଉ ଏଇ ଗଞ୍ଜେଇ ଚାଲାଣ ପଛରେ କାହାର କାହାର ହାତ ଅଛି, କୋଉଠିକି ଗଞ୍ଜେଇ ଯାଉଥିଲା, ତାହାର ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ନିଶ୍ଚିତ କହିବା, ନିଶ୍ଚିତ ଏ ଯୋଉ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ଏକ ନୟାଗଡ଼ର ଏକ ବଡ ଖବର। ନିଶ୍ଚୟ ନୟାଗଡ଼ ଜିଲ୍ଲା ପାଇଁ ଏହା ପ୍ରଥମ। ଆଗରୁ କେବେ ଏତେ ପରିମାଣ ଗଞ୍ଜେଇ ଜବତ ହୋଇନଥିଲା। ଯେହେତୁ ଏଥିରେ ଭୂମିକା ରହୁଛି କେନ୍ଦ୍ରୀୟ ଯୋଉ ରାଜସ୍ୱ ଗୋଇନ୍ଦା ବିଭାଗ ହଉ ବା ଏପଟେ ନୟାଗଡ଼ ପୋଲିସର ଯୋଉ ମିଳିତ ଚଢଉ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଥିବା ନୟାଗଡ଼ ଏସପି ଆମକୁ, ନୟାଗଡ଼ ଆଡିସନାଲ ଏସପି ଆମକୁ ସୂଚନା ଦଉଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ବିପୁଳ ପରିମାଣର ଯେଉଁଭଳି ଭାବରେ ଗଞ୍ଜେଇ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।